ଆମ ସହିତ ଆଜି ଅଛନ୍ତି ପିପିଲିର ବୀର ପୁରୁଷୋତ୍ତମପୁରରେ ଖୋଦ୍ ପଲ୍ଲବୀ ଅଛନ୍ତି, ଯିଏକି ସ୍ୱର୍ଗତ ମହାରଥୀଙ୍କର ଝିଅ ଆଉ ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଭଉଣୀ ଏବଂ ତାଙ୍କର ଭିଣେଇ ଅଛନ୍ତି ଅର୍ଦ୍ଧେନ୍ଦୁ। ଆମେ ଜାଣିବା ଯେ କିଭଳି ଭାବରେ ସେମାନଙ୍କର ଯେଉଁ ପ୍ରଚାର ପିପିଲି ନିର୍ବାଚନ ମଣ୍ଡଳୀରେ ଚାଲିଛି। ପଲ୍ଲବୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବୁ ନ୍ୟୁଜ୍ ସେଭେନକୁ। ଯେ ଆପଣ ଯେଉଁ ମହିଳା ସମାବେଶ ବର୍ତ୍ତମାନ କଲେ, ଯେଭଳି ଢଙ୍ଗରେ ମହିଳାମାନଙ୍କର ଏଠି ଏକାଠି ହେଇଛନ୍ତି, ମହିଳାମାନେ, ବିଭିନ୍ନ ନେତା, ରାଜ୍ୟସ୍ତରୀୟ ନେତା ସବୁ ଆସିଛନ୍ତି, ତ ଆପଣମାନେ ଏଇ ଯେଉଁ ଭାଇଙ୍କ ପାଇଁ ଯେଉଁ ପ୍ରଚାର କରୁଛନ୍ତି, ୟାକୁ ନେଇକି ଆପଣ କିଭଳି ଭାବରେ ଲୋକଙ୍କଠୁ ରେସ୍ପନ୍ସ ପାଉଛନ୍ତି?
ମହିଳାମାନେ ପ୍ରଥମ, ତାଙ୍କରି ପାଇଁ ଆମେ ଆଜି ଏଇଠି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ବେଶୀ ଫୋକସ୍ କରନ୍ତି। ଆଉ ମୋ ବାବାଙ୍କର ସବୁଠୁ ବଡ଼ ବଳ ଥିଲେ ମା ମାଉସୀମାନେ। ତ ସେମାନେ ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଆଦର ଆପଣ ବି ଦେଖିପାରୁଥିବେ। ଆଉ ସମସ୍ତଙ୍କ ଆଖିରେ ଏବେ ବି ଲୁହ ଅଛି। ସମସ୍ତେ ବାବାଙ୍କୁ ଭଲ ପାଉଛନ୍ତି, ମନେ ପକାଉଛନ୍ତି। ତ ଆମେ ନିଶ୍ଚୟ ଆଶାବାଦୀ ଅଛୁ କି ଆଗାମୀ ଇଲେକ୍ସନରେ ବହୁ ଭୋଟରେ ଜୟଯୁକ୍ତ ଲାଭ କରିବୁ। ଡେଲାଙ୍ଗକୁ ବି ଆମେ ଯାଉଥିଲୁ, ଗତ କିଛି ଦିନ ହେଲା ଆମେ ଅଛୁ। ଆଉ ଆଜି ବି ଯୋଉ ଯୋଉ ଏରିଆରେ ଅଛି ମିଟିଂ, ଆମେ ସବୁଆଡ଼େ ଯାଉଛୁ, ଲୋକଙ୍କ ପାଖକୁ ପହଞ୍ଚୁ। ଆଜି ନୁହଁ, କେବେଠାରୁ ଆମେ ଯେବେଠାରୁ ବାବା ଆମକୁ ଏରିଆକୁ ଆଣୁଛନ୍ତି, ଆମେ ସଦାବେଳେ ଲୋକଙ୍କ ସହିତ ମାନେ କଥା ବାର୍ତ୍ତାଳାପ କରୁଛୁ, ତାଙ୍କ ସହିତ ଯୋଡ଼ାଯୋଡ଼ି ହେଇକି ଅଛୁ, ତାଙ୍କୁ ଭଲ ମନ୍ଦରେ ତାଙ୍କ ସାଥୀ ହବୁ। କେମିତି ଆଗକୁ ଭାଇକୁ କେମିତି ଜୟଯୁକ୍ତ ଲାଭ କରିବେ, ସେଇଥିପାଇଁକା ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଆଶାବାଦୀ ବି ଅଛୁ କି ଜୟଯୁକ୍ତ ଲାଭ କରିବୁ।
ଆପଣ ପଲ୍ଲବୀଙ୍କର କଥା ଶୁଣୁଥିଲେ, ଏବେ ତାଙ୍କର ଶୁଣିବା। ତାଙ୍କ ସହିତ ଅଛନ୍ତି ତାଙ୍କର ସ୍ୱାମୀ ଅର୍ଦ୍ଧେନ୍ଦୁ, ସେ ମଧ୍ୟ ଏହି ପ୍ରଚାର ଅଭିଯାନରେ ସାମିଲ ହେଇଛନ୍ତି। ତ ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରିବୁ। କ'ଣ ଆପଣ ଏଇ ଯୋଉ ପ୍ରଚାରରେ ଆଜି ପତ୍ନୀଙ୍କ ସହିତ ଅଛନ୍ତି, କେମିତି?
ଆଜ୍ଞା, ବହୁତ ଦିନ ହେଲା ଆମେ ପ୍ରଚାର କରି ଆସିଛୁ। ଆଜି ଆମର ଏଇ ଜାଗାରେ ଆପଣ ଦେଖୁଥିବେ କେତିକି ମା ଭଉଣୀ, ମା ମାଉସୀ ମାନେ ସମସ୍ତେ ଆମ ଗହଣରେ ଆଜି ସାମିଲ ହେଇଛନ୍ତି। ସମସ୍ତଙ୍କୁ ଏବେ ବି କୁହାହଉଛି ଯେ ଯେମିତି ଆପଣମାନେ ମହାରଥୀ ବାବୁ ଥିଲା ବେଳକୁ ଆପଣ ଯେମିତି ସାହାଯ୍ୟ ପାଉଥିଲେ, ଏବେ ମଧ୍ୟ ଠିକ୍ ସେମିତି ସାହାଯ୍ୟ ପାଇବେ। ଯେମିତି ଆପଣଙ୍କ ଜାଗାର ବିକାଶ ହେଉଥିଲା, ଆଗକୁ ମଧ୍ୟ ସେଇଟା ଜାରି ରହିବ। କୌଣସି ଅସୁବିଧାରେ ଆପଣମାନେ ଅଧିକା ଦିନ ରହିବେ ନାହିଁ। ଅଧିକା ଦିନ ଯଦି ବି କିଛି ଆପଣଙ୍କୁ ପଡ଼େ, ତାହେଲେ ଇମିଡ଼ିଏଟଲି ସେଇଟା ରୁଦ୍ର ଭାଇ ଆମର ତାକୁ କ୍ଲିଅର କରିବେ। ସେ ଯେକୌଣସି ସମସ୍ୟା ହଉ, ସେ ପାଖରେ ପହଞ୍ଚିବେ, ସମସ୍ତଙ୍କର ସମସ୍ୟା ବୁଝିବେ।
ପିପିଲି ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ କହିବା, ଯେତେବେଳେ ପ୍ରଦୀପ ମହାରଥୀଙ୍କର ଜ୍ୱାଇଁ କଥା ପଡ଼ିବ, ପଲ୍ଲବୀଙ୍କ ପରିଚୟକୁ ନେଇକି ଯେତେବେଳେ ଆମେ କହିବା ଯେ ଆପଣ ହେଉଛନ୍ତି ପିପିଲି ମାଟିର ବର୍ତ୍ତମାନ କହିବେ ଯେ ଜୋଇଁ ପୁଅ, ତେଣୁ ଜୋଇଁ ପୁଅ ଯେତେବେଳେ ଗାଁ ଗାଁ ଯାଉଛନ୍ତି ସ୍ତ୍ରୀ ସହିତ ବୁଲିବାକୁ, ତ ସେତେବେଳେ ଆପଣ କିଭଳିଆ ରେସ୍ପନ୍ସ ପାଉଛନ୍ତି?
ଆଜ୍ଞା, ଯୋଉଠିକି ଆମେ ଯାଉଛୁ ସମସ୍ତେ ଆଜ୍ଞା ଗୋଟାଏ କଥା ଯେ ଆମ ବାବୁ ଚାଲି ଯାଇଛନ୍ତି, ମହାରଥୀ ବାବୁ ଚାଲି ଯାଇଛନ୍ତି, ଆମେ କେମିତି କ'ଣ, ଆମେ ଏତେ ବର୍ଷ ହେଲା ତାଙ୍କୁ ଦେଖି ଦେଖି ଆସୁଥିଲୁ, ସେ ଆମ ସାଙ୍ଗରେ ରହି ରହି ଆସୁଥିଲେ। ବର୍ତ୍ତମାନ ତାଙ୍କୁ ଆମେ ସମସ୍ତଙ୍କୁ ଏହା କହୁଛୁ, ଯେମିତି ସେ ଥିଲେ, ତାଙ୍କ ପୁଅ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ରହିବେ। ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେତେ ପ୍ରାଣପଣେ ଚେଷ୍ଟା କରିବୁ।
ଆପଣଙ୍କ ଶଳା ଯୋଉ ରୁଦ୍ର ମହାରଥୀଙ୍କର ବିଜୟ ନେଇକି ଆପଣ କେତେ ଦୂର ଆଶାବାଦୀ?
ଆଜ୍ଞା, ଆମେ କ'ଣ, ସାରା ପିପିଲି ଡେଲାଙ୍ଗବାସୀ, ସାରା ଓଡ଼ିଶାବାସୀ 100% ସିଓର ଅଛନ୍ତି ଯେ ପିପିଲିରେ କେବଳ ରୁଦ୍ର ମହାରଥୀ ହିଁ ଆସିବେ। କାହିଁକି ନା ତାଙ୍କ ବାପା ସାତ ସାତ ଥର ବିଧାୟକ ହବାଟା କିଛି ଛୋଟ କଥା ନୁହଁ। ଯଦି ସେତିକି ଲୋକଙ୍କ ଭଲ ପାଇବା ନଥାନ୍ତା, ନା ସେ ସାତ ଥର ଜିତି ପାରିଥାନ୍ତେ, ନା ସେ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, ନା ଲୋକଙ୍କ ପାଇଁ ଏତେ କାମ କରିଥାନ୍ତେ। ଯେଉଁ ଭଲ ପାଇବା ଆଜି ତାଙ୍କ ପୁଅକୁ ନିଶ୍ଚିନ୍ତ ଭାବରେ ମିଳିବ, ଆଉ ସେଇ ଭଲ ପାଇବାକୁ ନେଇକି ରୁଦ୍ର ଭାଇ ନିଶ୍ଚିନ୍ତ ଭାବେ ସବୁ ଯେତିକି ଆମର ପିପିଲି ଡେଲାଙ୍ଗବାସୀ ଅଛନ୍ତି, ସମସ୍ତଙ୍କ ପାଇଁ ବିକାଶର ମୂଳଦୁଆ ସେ ହେବେ।
ଧନ୍ୟବାଦ ପଲ୍ଲବୀ ଏବଂ ଧନ୍ୟବାଦ ଅର୍ଦ୍ଧେନ୍ଦୁ ବାବୁ।